ହେ ଗାଇଜ୍, ବହୁତ ଦିନ ପରେ ମୋର କିଶୋର ଓଡ଼ିଆ ଭ୍ଲଗ୍ସର ନୂଆ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଏଇଟା ଦେଖିପାରୁଥିବେ, ଯେଉଁ ଭିଡ଼ିଓଟା ଆଜି ମୁଁ ଅପଲୋଡ଼ କରୁଛି, ଏଇଟା ହେଉଛି ଏପ୍ରିଲ 20, ଯେଉଁଟାକି ଅକ୍ଷୟ ତୃତୀୟା ପଡ଼ିଥିଲା ସେଇଦିନର ଭିଡ଼ିଓ, ଯେଉଁଟାକି ଆମର ଆନିଭର୍ସରୀ ସେଇଦିନ ଥାଏ। ଆଉ ଏଥର ଆମେ ଭାବିଥିଲୁ ଓଡ଼ିଶାରେ କିଛି ଗୋଟେ ପ୍ଲାନିଂ କରିବା ଆଉ ବୁଲାବୁଲି କରିବା। ତ ସେଥିପାଇଁ ଆମେ ସକାଳୁ ଉଠି ଉଠି ବାହାରି ପଡ଼ିଥିଲୁ ଟି ବ୍ରିଜ୍। ଏଇଟା ଦେଖିପାରୁଥିବେ, ଯେଉଁଟା ଦେଖୁଛନ୍ତି ଏଇଟା ଭିଡ଼ିଓ ଏବେ, ଏଇଟା ହେଉଛି ଟି ବ୍ରିଜ୍। ଆଉ ଆମେ ବାହାରିଥିଲୁ ଆଜି ନୟାଗଡ଼ର ଅଭିମୁଖେ, ଯେଉଁଟାକି ଆମେ ଦର୍ଶନ କରିବାର ମୁଖ୍ୟ ଇଏ ଥିଲା ଫତେଗଡ଼, କଣ୍ଟିଲୋ ନୀଳମାଧବ ଆଉ ଗୋକୁଳାନନ୍ଦ ବୋଲି ଜାଣିଥିବେ, ସେଇଟା ବି ନୟାଗଡ଼ରେ ଅଛି। ତ ଆମର ଏତିକି ଦର୍ଶନ କରିବାର ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ତା ବାଦ ଆମର ମୋ ଅଜା ଘର ଗାଁକୁ ବି ଯିବାର ଥିଲା ୟାଙ୍କୁ ନେଇକି, ଯେହେତୁ ଫାର୍ଷ୍ଟ ଟାଇମ୍ ଆମର ଜ୍ୱାଇଁ ଯାଉଥିଲେ, ତ ଇଏ ଦେଖିନଥିଲେ, ତ ମୋତେ ସେଟା ବି ଦେଖେଇବାର ଥିଲା। ମୋ ବଡ଼ ଦାଦିଙ୍କର ବୋହୂ, ମାନେ ପୁଅ ବୋହୂ ଯେଉଁ ରହୁଛନ୍ତି, ସେଠିକି ବି ଯିବାର ଥିଲା। ତ ଏମିତି ଉଦ୍ଦେଶ୍ୟ ରଖିକି ଆମେ ଏଠି ନୟାଗଡ଼ ଅଭିମୁଖେ ବାହାରି ପଡ଼ିଥିଲୁ। ଆଉ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଫତେଗଡ଼କୁ ଯିବା ପାଇଁ ରାସ୍ତା। ତ ଏଇ ରାସ୍ତାକୁ ଗଲାବେଳକୁ ଆପଣମାନେ ଭୁବନେଶ୍ୱରରେ ବି ଆରାମସେ ଯାଇପାରିବେ, ଆଉ ଚାହିଁଲେ ଆପଣ ନୟାଗଡ଼ରେ ବି ହେଲାଣି ଏବେ ଯେହେତୁ ରେଲୱେ ଷ୍ଟେସନ୍, ଆପଣ ସେଠୁ ବି ଓହ୍ଲେଇକି ଯାଇପାରିବେ, ମହିପୁରରୁ ଓହ୍ଲେଇକି। ତ ଫତେଗଡ଼କୁ ଗଲାବେଳେ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ସୁନ୍ଦର ନଜାରା ଆପଣଙ୍କୁ ଦେଖିବାକୁ ମିଳିବ, ଯେହେତୁ ଏଇଟା ପାହାଡ଼ କଟିକି ଘାଟି ହେଇକି ବନେଇକି କରିଛନ୍ତି। ପୁରା ଉପରେ ଅଛନ୍ତି ଆମର ଠାକୁର, ଯେଉଁଟାକି ରାମ ମନ୍ଦିର ହେଇଛି। ଆଉ ଏଇଠିକି ଯିବାକୁ ହେଲେ ଏଇ ଘାଟି କ୍ରସ୍ କରିବା ଟିକେ ଡେଞ୍ଜର ମୋତେ ଲାଗେ ଯାହା, କାହିଁକିନା ବୁଲାଣି ବହୁତ ହି କଟିଂ ଅଛି ତାର, ମାନେ ଆଗ ଦେଖିପାରିବେନି ଆପଣ, ହର୍ନ ବଜେଇକି ଯିବେ, ନହେଲେ ତ ଅସୁବିଧା ହେଇପାରେ। କିନ୍ତୁ ନେଚର୍ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯିବାକୁ ବହୁତ ହି ମନ ଥିଲା, କେଉଁ ଦିନଠୁ ସମସ୍ତେ ଯାଉଛନ୍ତି ଦେଖିକି ବହୁତ ବେଶୀ ଇଚ୍ଛା ଥିଲା। ଇଚ୍ଛା ତ ଥିଲା ଆମେ ସମସ୍ତେ ଫୁଲ୍ ଫ୍ୟାମିଲି ମିଶିକି ଯିବୁ, କିନ୍ତୁ କ'ଣ କରିବା, ଯେହେତୁ ଜେଜେ ଶ୍ୱଶୁରଙ୍କର ରିସେଣ୍ଟଲି ଡେଥ୍ ହେଇଥିଲା, ତ ଘରେ ତ କେହି ଯାଇପାରିବେନି। ବାପା ମାମା ସବୁ ନେଇଥିଲେ କ୍ରିୟା କର୍ମ କର୍ତ୍ତା ଯେଉଁ ହୁଅନ୍ତି, ସେମାନେ ସେଇଟା ମୁଣ୍ଡେଇଥିଲେ। ତ ସେ ତ ବର୍ଷେ ଯାଏଁ କେଉଁ ମନ୍ଦିର ଦର୍ଶନ କରିପାରିବେନି। ତ ଆମେ ହେଇଥିଲାଗି ନାତି ନାତୁଣୀ ପୁରୋହିତଙ୍କୁ ଆମେ ମାନେ ପରାମର୍ଶ ନେଇକି ସେମାନେ କହିଲେ, ଆଉ ତମେମାନେ ଗଲେ ଯାଇପାରିବ। ତ ସେଇଥିଲାଗି ଆମେ ବାହାରି ପଡ଼ିଥିଲୁ ଆମର ଯାତ୍ରା ଅଭିମୁଖେ। ତ ଆପଣଙ୍କୁ ଲୋକେସନ୍ କେମିତି ଲାଗିଲା କହିବେ। ଆଉ ଫତେଗଡ଼ ମନ୍ଦିରରେ ଯେତିକି ବି ସବୁ ଭିଡ଼ିଓ ସୁଟ୍ କରିଥିଲୁ, ସେସବୁ ହୁଏତ ମୋର ମୋବାଇଲଟା ଡ୍ୟାମେଜ୍ ହେଇକି ଭାଙ୍ଗିଗଲା, ଯେଉଁଟା ପୁରୁଣା ଫୋନ୍ରେ ମୁଁ ସୁଟ୍ କରିଥିଲି, ନହେଲେ ଆପଣମାନଙ୍କୁ ବହୁତ ହି ଭଲ ଭଲ ଦୃଶ୍ୟ ଦେଖେଇଥାନ୍ତି ଫତେଗଡ଼ ମନ୍ଦିର ଭିତରେ କେମିତି କ'ଣ ଅଛି। ତ ଯେମିତି ଯାହା ବି ହଉ, ଏଇଟା ତା ବାବାଙ୍କର ମୋବାଇଲରେ କିଛି ବି ରେକର୍ଡ଼ିଂ ଥିଲା ଆଭେଲେବୁଲ୍, ତ ମୁଁ ସେଇଟାକୁ ହିଁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ଯେତିକି ବାସ୍ ଫଟୋରେ ହିଁ ମୁଁ ଦେଖାଉଛି କି ଭିତରେ ସବୁ କେମିତି କ'ଣ ଅଛି। ହୋପ୍ ସୋ ଆପଣମାନେ ଲାଇକ୍ କରିବେ। ଆଉ କିଛି ଆଉ ଥରେ କେବେ ଗୋଟେ ଗଲେ ନିହାତି ତ ଯିବା, ସେବେ ମୁଁ ଭଲସେ ସୁଟ୍ କରିବି, ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ଆପଣମାନେ ଏନ୍ଜୟ କରନ୍ତୁ ଏଇ ନଜାରା।
এই এই ଏଟା এই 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 এই।
ଯାନି ସାଇଡ଼କୁ।
ତ ଫତେଗଡ଼ ବୁଲିକି ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ କଣ୍ଟିଲୋ। ଆଉ ଇଏ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ମୋ ମମିର ମାମୁଁଙ୍କ ଘର, ଯେଉଁଠିକି ମୋ ବିନ ଆଈ ଅଛନ୍ତି, ଟିକୁନ ମାମୁଁ ଅଛନ୍ତି, ବର୍ଷା ମାଇଁ ଅଛନ୍ତି। ଆମେ ତାଙ୍କ ଘରକୁ ବୁଲି ଯାଇଥିଲୁ ଫାଷ୍ଟ, ତାପରେ ଜଳଖିଆ ଖାଇକି ସେଠୁ ବାହାରିଥିଲୁ କଣ୍ଟିଲୋ ଅଭିମୁଖେ। ଆଉ ଯେଉଁ ମାମୁଁ ଦେଖୁଛନ୍ତି, ସେ ମାମୁଁ ବି କଣ୍ଟିଲୋର ପୂଜାରୀ ଅଛନ୍ତି। ଆପଣ ଚାହିଁଲେ କଣ୍ଟିଲୋକୁ ଗଲେ ମୋ ମାମୁଁଙ୍କୁ ଦେଖା ହେଇକି ତାଙ୍କଠୁ ବି ପୂଜାପୂଜି କରିପାରିବେ ତାଙ୍କ ଦ୍ୱାରା। ତ ଏବେ ଆମେ ପଳେଇ ଆସିଛୁ କଣ୍ଟିଲୋ ନୀଳମାଧବ ମନ୍ଦିରକୁ। ଆଉ ଏଇଟା ଦେଖିପାରୁଥିବେ, ଯେତିକି ସିଡ଼ି ଅଛି, ଆପଣମାନେ ବହୁତ ଇଏରେ ଚାଲିବାକୁ ପଡ଼ିବ ଆପଣମାନଙ୍କୁ, ମାନେ ଦେଖି ଚାହିଁକି, ଯେହେତୁ ବହୁତ ହି ଉଚ୍ଚା ମନ୍ଦିର। ତ ସିଡ଼ି ବି ସେଇ ଲେବୁଲରେ ଅଛି, ଯେଉଁଟାକି ଆପଣମାନେ ଗଲାବେଳକୁ ବହୁତ ଧଇଁସଇଁ ହେଇଯାଇପାରନ୍ତି। ସେଥିପାଇଁ ପାଖରେ ପାଣି ବୋତଲଟେ ଆପଣଙ୍କର ନିହାତି ଭାବେ ରଖିଥାନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଗୋଡ଼ ଯେହେତୁ ତାତି ଯାଉଥିଲା, ସେତେବେଳେ ଖରାର ସିଜନ୍ ଚାଲିଥିଲା, ତ ସେଥିପାଇଁ ଏଠି ଅଖାକୁ ବି ଓଦା କରିକି ପକା ହୁଏ, ଯେହେତୁ ଲୋକମାନେ ଯିବା ଆସିବା କରୁଥାନ୍ତି, ତାଙ୍କମାନଙ୍କୁ ଅସୁବିଧା ନ ହେବା ପାଇଁ। ଆଉ ବର୍ଷା ଦିନରେ ୟା ନଜାରା କିଛି ଅଲଗା ପ୍ରକାର, ଯେହେତୁ ଆମ ଠାକୁରଙ୍କର ନୀଳମାଧବଙ୍କର ପାଦ ତଳୁ ପାଣି ବାହାରିଛି। ତ ଏଇ ବାଟରେ ବି ପାଣି ଆସିକି ମାନେ ବହୁତ ହି ଭଲରେ ପଡ଼ୁଥାଏ। ଆଉ ଏଇଠି ଯେତେ ପାଣି ପଡ଼ିଲେ ବି ଏଇଠି ଗୋଟେ ଖାସ୍ କଥା ଅଛି କି ଶିଉଳି ଜମା ବସେନି କି ଆପଣମାନଙ୍କୁ ଖସିବାର ଚାନ୍ସେସ୍ ନଥାଏ। ଆଉ ସବୁଦିନ ଅନବରତ ଏଠି ପାଣି ଝରୁଥାଏ, କିନ୍ତୁ ଶିଉଳି ନଥାଏ।
ମୁକ୍ତି ମଣ୍ଡପ ଆସିଲୁ। ଏଠି ଶାଳଗ୍ରାମ ଅଛନ୍ତି। ପୁରୀର ମୁକ୍ତି ମଣ୍ଡପରେ ଶାଳଗ୍ରାମ ନାହିଁ, କିନ୍ତୁ ଏଠି ଅଛି। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ମାଲୋ, ହଁ। ଚାଲେ ଚାଲ ଚାଲେ, ଅଜା ଯାଉଛନ୍ତି ଜଣେ। ହଁ, ହଉ କରିବି। ବଡ଼ ମନ୍ଦିର ରାସ୍ତା, ବାପରେ! ଏଇଟା ଗୋଟେ କ'ଣ ଗୋଟେ ଅଛି। ଏଇଟା ହନୁମାନ ମନ୍ଦିର ରାସ୍ତା। ହନୁମାନ ମହାପ୍ରସାଦ ଏଠି ବି। ୱାଓ, ଏ କେଡ଼େ ବଡ଼ ଟାଙ୍କି ଦେଖୁଛନ୍ତି, ଏତେ ଲୋକ ନା ମନ୍ଦିର। ଚାଲ, ହନୁମାନ ମନ୍ଦିର ଯିବା। ଏଠି ଚାଲ, ଯାଇକି ଦେଖୁଛି। ଏପଟ ସାଇଡ୍ ନଦୀ। ଆଉ ହଁ, ଗୋଡ଼ ତାତି। ବ୍ୟାଘ୍ର ମାଲୋ, ତାତିଗଲା। ମାଧବ, ମାଧବଙ୍କ ଦର୍ଶନ କରି ଯାଇଛି। ବୋପା ମା, ଏତେ କଷ୍ଟ ଭୋଗିବାକୁ ପଡ଼ୁଛି। ଚାଲ, ମନ୍ଦିର ବୁଲିବା ଆଉ।
ନିଦ ଭାଙ୍ଗିଗଲା। ତାକୁ ଦଉନ ଗୋଟେ। ତୋରାଣୀ ପିଇବୁଟି? ତୋ ମାମାଠୁ ପିଇକି ଦେଖ ଆଗ, ଭଲ ଲାଗୁଛି ନା?
ନେ ତୋରାଣୀ ନେ, ଟଙ୍କ ତୋରାଣୀ ନେ।
ନେ, ଟିକେ ପିଇକି ଦେଖ। ପିଇବୁଟି? ହଁ, ମାରି।
ଟିକେ ପଡ଼ିବ, ଟିକେ ବଢ଼ିଆ ଲାଗିବ, ଠାକୁରଙ୍କ ପ୍ରସାଦ।
ହଁ, ତାଙ୍କ ପାଇଁ କ'ଣ ମିଠା ମିଠା ତାକୁ ବି ପଡ଼ିଲା ପାଣି କହିଲାଣି। ପିଓ ମା, ଝାଳ ବୋହୁଛି।
ମୁଁ ପିଇବିନି।
ତାପରେ କଣ୍ଟିଲୋ ବୁଲାବୁଲି ସରିଲା ପରେ ଏଇଟା ଦେଖିପାରୁଥିବେ, ଏଇ ପ୍ଲେସ୍ଟା ହେଉଛି ଗୋକୁଳାନନ୍ଦ, ଯେଉଁଟାକି ଇଏ ତାଙ୍କର ହାଇସ୍କୁଲ ଟାଇମ୍ରେ ପିକନିକ୍ ଯାଇଥିଲେ। ଆସନ୍ତୁ ଦେଖିବେ କେମିତି ହେଇଛି ଫଟୋ ସବୁ।